ହ୍ୟାଲୋ ଫ୍ରେଣ୍ଡ, ସାଙ୍ଗମାନେ, ମୁଁ ଆଜି ଯାଉଛି ଆମର କିଟି ପାର୍ଟି। ମାନେ ମୋ ସୋସାଇଟିର ଆମ ଲେଡ଼ିଜ୍ ମାନଙ୍କର ଗୋଟେ ଗ୍ରୁପ୍ ଅଛି। ସେ ଗ୍ରୁପ୍ରେ ଆମେ ସବୁ ମାସ କିଟି ପାର୍ଟି କରୁ ଆଉ କିଛି କିଛି ପଇସା କଣ୍ଟ୍ରିବ୍ୟୁଟ୍ କରୁ। ଆଉ ଯେଉଁ ପଇସାଟା କି ମାନେ ଯାହାର ଯିଏ କିଟି ପାର୍ଟି ହୋଷ୍ଟ କରିବ, ତାକୁ ସେ ପଇସାଟା ମିଳିବ। ତ ମୁଁ ଯାଉଛି, ଆଜି ମୋର କିଟି ପାର୍ଟି ଅଛି ଆଉ ଥିମ୍ ଅଛି ଡେନିମ୍। ମୁଁ ଆପଣଙ୍କୁ ମୋ ପୁରା ଲୁକ୍ ଦେଖେଇବି ଆଉ ଆମେ କ'ଣ କ'ଣ କଲୁ ସବୁ କହିବି। ଆପଣମାନେ ଆକ୍ଚୁଆଲି ଏଇଠି ମାନେ ଆମ ଲିଫ୍ଟ ବାହାରିଲା ପରେ ଦେଖାଯାଉନି, କିନ୍ତୁ ଆପଣ ଜାଣିପାରୁଥିବେ ମୁଁ ଡେନିମ୍ ହିଁ ପିନ୍ଧିଛି। ଡେନିମ୍ର ସାର୍ଟ ଆଉ ଭିତରେ ହ୍ୱାଇଟ୍, ମାନେ ଥିମ୍ ହେଲା ଡେନିମ୍ ଆଉ ଡାଇମଣ୍ଡ। ତ ଏଗୁଡ଼ା ମୁଁ ପିନ୍ଧିଛି। ମୁଁ ଆପଣଙ୍କୁ ପୁରା ଲୁକ୍ ଦେଖେଇବି, କ'ଣ କ'ଣ କଲୁ, କେମିତି ସବୁ ସଜା ହୁଏ କିଟି ପାର୍ଟିରେ ଆଉ କେମିତି କ'ଣ ସମସ୍ତେ ସବୁ ପିନ୍ଧିକି ଆସନ୍ତି, କ'ଣ ଗ୍ରୁପ୍ ମାନେ ଆମେ ସେଇଠି କ'ଣ କହିଲେ, କିଟି ପାର୍ଟିରେ ଆମେ ସବୁ ଯିଏ ଯିଏ ସବୁ ଯାହା ଥିମ୍ କରିଥାଏ, ସେଗୁଡ଼ା ସବୁ ଗେମ୍ ବି ଆମେ କରୁ ସେଇ ଥିମ୍ ଅନୁସାରେ। ତ ସେଗୁଡ଼ା ବି ମୁଁ ସବୁ ଆପଣଙ୍କୁ ଦେଖେଇବି। କ'ଣ ଖାଇବା ସେ ମୋ ଫ୍ରେଣ୍ଡ ଆଜି କରିଛି କି ମଗେଇଛି, ସେଗୁଡ଼ା ବି ଦେଖେଇବି। ଆଉ ଷ୍ଟେ ଟ୍ୟୁନ୍। ଆଉ ୟା ପରେ ମୁଁ ଆପଣଙ୍କୁ ଜଣେଇବି ଆଉ ଲୁକ୍ ବି ଦେଖାଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ମୁଁ ଏଇଟା ଆଜି ପିନ୍ଧିଛି ଡେନିମ୍ ଅନ୍ ଡେନିମ୍ ବ୍ୟାଗ୍ଟା ନେଇଛି। କେମିତି କ'ଣ ରହିଛି ଲୁକ୍? ଯେହେତୁ ମୁଁ ଡେନିମ୍ ବ୍ଲୁ, ସେଥିପାଇଁ ମୁଁ ଫୋନ୍ କଭର୍ ବି ଚେଞ୍ଜ କରିଛି ବ୍ଲୁ ପାଇଁ। ଏଇ ବ୍ୟାଗ୍ଟା ମୁଁ ଭୁବନେଶ୍ୱର ତ ଯାଇଥିଲି, ସେତେବେଳେ କିଣିଥିଲି ମାଇକେଲ କର୍ସର। ଏଇଟା ଗୋଟେ ନୂଆ ବ୍ୟାଗ୍ଟା, ପାର୍ଟି ହେବା ପାଇଁ ପରଫେକ୍ଟ। ଆପଣ ମୋତେ କହିବେ କେମିତି କ'ଣ ସବୁ ଲାଗୁଛି।
ମୁଁ ଆସିକି ପହଞ୍ଚିଲି। ଏମାନେ ଫଟୋ ସେସନ୍ ଚାଲୁଥିଲା ଏମାନଙ୍କର। ଏଇଠି ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଥିମ୍ରେ ସଜା ହେଇଛି ଡେନିମ୍ ଆଣ୍ଡ ଡାଇମଣ୍ଡର। ଏଗୁଡ଼ା ସବୁ ଗିଫ୍ଟ। ଆଉ ଏଇ ଯେଉଁ ଡେନିମ୍ରେ ସଜା ହେଇଛି, ଏଗୁଡ଼ା ହେଲା ସିଏ ତାର ନିଜ ଜିନ୍ସ ପ୍ୟାଣ୍ଟକୁ କାଟିକି ନିଜେ ସଜେଇଛି, ମାନେ ବନେଇଛି ସବୁ ଡେକୋରେସନ୍ସ ଥିମ୍ ଅନୁସାରେ। ବାହାରୁ ବି ମିଳିପାରେ, କିନ୍ତୁ ସିଏ ତା କ୍ରିଏଟିଭିଟି ୟୁଜ୍ କରିକି ସଜେଇଛି। ଏଗୁଡ଼ା ହାଉସି ଗେମ୍, ଏଇଟା ସେ ବନେଇଥିଲା pancake with strawberry and chocolate syrup, pasta ବନେଇଥିଲା, ହ୍ୱାଇଟ୍ ସସ୍ ପାସ୍ତା, ପୁରା ହେଲ୍ଦି, ଗାର୍ଲିକ୍ ବ୍ରେଡ଼୍, ସବୁ ଘରେ ହେଇଥିଲା। ଏଇଠି ଦେଖନ୍ତୁ ଆମମାନେ କେମିତି ବଢ଼ିଆ ରିଲ୍ ବନଉଛୁ। ବହୁତ ମଜା ଲାଗିଥିଲା ଏ ରିଲ୍ କରିକି। ଗୋଟେ ରିଲ୍ଟେ ମୁଁ ମୋ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛି, ଆପଣମାନେ ଦେଖିପାରିବେ। ଡେକୋରେସନ୍ସ ଦେଖନ୍ତୁ। ଏଇଠି ଧୁରନ୍ଧର ଗୀତରେ ଆମମାନେ ସବୁ ରିଲ୍ ବନଉଥିଲୁ। ଆମେ କିଟି ପାର୍ଟିରେ ଆମର ବହୁତ ବେଶୀ ଇଣ୍ଟରେଷ୍ଟ ଥାଏ ରିଲ୍ସ ବନେଇବା ପାଇଁ। ଆମେ ଗଲା ପରେ ସାଙ୍ଗେ ସାଙ୍ଗେ ଆମେ ରିଲ୍ସ ଫାଷ୍ଟ ବନାଉ, ଫଟୋ କ୍ଲିକ୍ କରୁ, ତାପରେ ଯାଇକି ଖାଇବା ପିଇବା, ଗେମ୍ସ ବଗେରା ଷ୍ଟାର୍ଟ କରୁ। ସମସ୍ତେ ସମସ୍ତଙ୍କର କ୍ରିଏଟିଭିଟି ୟୁଜ୍ କରନ୍ତି, କେମିତି ବନେଇବା, କ'ଣ କରିବା। ରିଲ୍ସ ଗୁଡ଼ା ଆମେ ସବୁ ସେଭ୍ କରି ରଖିଥାଉ କିଟି ପାର୍ଟିର। ସମସ୍ତେ ସମସ୍ତଙ୍କ ଫୋନ୍ରୁ ଦେଖିକି ସବୁ ଆଇଡ଼ିଆ ଦିଅନ୍ତି ଆଉ ବହୁତ ବଢ଼ିଆ ଲାଗିଲା ଆକ୍ଚୁଆଲି। ଆଉ ଗୋଟେ ସାଙ୍ଗର ଆକ୍ଚୁଆଲି ତାଙ୍କ ଘରେ ଆଜି କେହି ନଥିଲେ ଯେହେତୁ, ସେ ତା ପିଲାମାନଙ୍କୁ ନେଇକି ଆସିଥିଲା। ନର୍ମାଲି ଆମର ପିଲାମାନଙ୍କୁ ଆଲାଉଡ଼ ନାହିଁ, ଓନ୍ଲି ଗର୍ଲସ, ଏକ୍ସକ୍ଲୁଡ଼ିଂ କିଡ଼୍ସ। ମୋ ଝିଅ ବି ଆସିବାକୁ ବହୁତ କହୁଥିଲା, କିନ୍ତୁ ଯେହେତୁ କିଡ଼୍ସ ଆଲାଉଡ଼ ନୁହଁ, ମୁଁ ଆଣିନଥିଲି। ଆଉ ଆମକୁ ଏଇସବୁ ବୋ ଗୁଡ଼ା ବି ସେ ଦେଇଥିଲା ମାନେ ଗିଫ୍ଟ ହିସାବରେ। ଏଇସବୁ ରିଲ୍ସ ବନଉଛୁ, ବଢ଼ିଆ ମଜା ଲାଗିଥିଲା ଆକ୍ଚୁଆଲି ରିଲ୍ସ ବନେଇକି। ମୋ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସବୁ ରିଲ୍ସ ଗୁଡ଼ା ପୋଷ୍ଟ ହେଇଛି। ଫଟୋ ସେସନ୍ କରିବା, ରିଲ୍ସ ବନେଇବା, ନୂଆ ନୂଆ ଆଇଡ଼ିଆରେ ଫଟୋସ୍ କ୍ଲିକ୍ କରିବା, ବହୁତ ଇଣ୍ଟରେଷ୍ଟ ଆମ ସମସ୍ତଙ୍କର। ଲାଇକ୍ ସେମ୍, ମାନେ ଲାଇକ୍ ମାଇଣ୍ଡେଡ଼ ସାଙ୍ଗମାନେ ସବୁ ମିଳିଛନ୍ତି। ମାନେ ଆମର କନଫ୍ୟୁଜନ୍ ଜମା ସରେନି, କେମିତି କ'ଣ କରିବା, କେଉଁଠି କ'ଣ କରିବା। ଏମିତିରେ ସେ 2-3 ଘଣ୍ଟାଟା କେତେ ଜଲ୍ଦି ପଳାଏ କାହାକୁ ବି ଜଣାପଡ଼େନି। ଏମିତି ଲାଗେ ଯେ ହଁ, ଏବେ ଷ୍ଟାର୍ଟ କରିଥିଲୁ, ଏବେ ଆସିଲୁ, ଏବେ ଏତେ ଜଲ୍ଦି ସରିଗଲା। ସବୁ different different ideas, different themes ସବୁ ପାର୍ଟିସିପେଟ୍ ମାନେ କରନ୍ତି ଏଭ୍ରି ମନ୍ଥ। ମୋର ଏପର୍ଯ୍ୟନ୍ତ ହେଇନି, ମୋର ନେକ୍ସଟ ମନ୍ଥ ହେବ। ଦେଖିବା, ମୁଁ କିଛି ଭାବିନି, ତଥାପି ଦେଖିବା କ'ଣ ଗୋଟେ ନୂଆ ଆଇଡ଼ିଆରେ, ନୂଆ ଥିମ୍ରେ କିଟି ପାର୍ଟି କରିବା। ବହୁତ ବଢ଼ିଆ ଗୀତରେ ଆମେ ନାଚିଲୁ ବି, ବହୁତ ମଜା ଆସିଥିଲା ଆକ୍ଚୁଆଲି। ଆଉ ମୋର କିଟି ପାର୍ଟି ସବୁ ମାନେ ବହୁତ ୟୁନିକ୍ ଥିମ୍ରେ ସବୁ ହୁଏ ଆଉ ସମସ୍ତେ ବହୁତ ମାନେ ଏନ୍ଥୁ, ସମସ୍ତେ ଡିଫରେଣ୍ଟ ଆଉଟଫିଟ୍ ଟ୍ରାଏ କରିବେ। କହିବାକୁ ଗଲେ ଆମେ ସବୁ ସପିଂ ହିଁ କରୁ, ମାନେ ଏଭ୍ରି କିଟିରେ ସମସ୍ତେ କିଛି ନା କିଛି ଥିମ୍ ଅନୁସାରେ ସପିଂ କରାଯାଏ। ଆଉ ନର୍ମାଲି ଆମେ ଫଟୋଜ୍ ଆଣ୍ଡ ରିଲ୍ସ ପାଇଁ ଷ୍ଟାଣ୍ଡ ବଗେରା ୟୁଜ୍ କରିଦେଉ, ନହେଲେ ଆଜି ଯେହେତୁ ତା ଛୋଟ ଝିଅଟେ ଥିଲା, ଛୋଟ ଝିଅକୁ କହିକି ସବୁ ରିଲ୍ସ ଗୁଡ଼ା ଆମେ ବନେଇଛୁ, ଫଟୋଜ୍ ବନେଇଛୁ। ଆପଣଙ୍କୁ ଲାଗୁଥିବ ଯେ ବହୁତ ର ଭିଡ଼ିଓ ଗୁଡ଼ା, କିନ୍ତୁ ଆପଣଙ୍କୁ ପୁରା ଡିଟେଲ୍ସରେ ମୋର ଦେଖେଇବାର ଥିଲା ଯେ ଆକ୍ଚୁଆଲି କେମିତି ରିଲ୍ସ ଆମର ଆଉ ଫଟୋ ସବୁ ବନା ହେଉଛି ଆମ କିଟିରେ। ସେଥିପାଇଁ ମୁଁ ସେ ର ଭିଡ଼ିଓ ଗୁଡ଼ା ନେଇଛି। ଏଇ ଯେଉଁ ଗ୍ଲାସ୍ରେ ସେ ଡ୍ରିଙ୍କ ଦେଇଥିଲା, ଏଇଟା ସ୍ପ୍ରାଇଟ୍ ଅର୍ ସମଥିଙ୍ଗ, ବଟ୍ ସେ ଗ୍ଲାସ୍ଟା ସେ ଏମିତି କରିଥିଲା, ମାନେ ପ୍ଲେନ୍ ହ୍ୱାଇଟ୍ ଗ୍ଲାସ୍ରେ ବ୍ଲୁ କଲର୍ ଜେଲ୍, ଯେହେତୁ ଡେନିମ୍ ଥିମ୍ ଥିଲା, ବ୍ଲୁ କଲର୍ ଜେଲ୍ର ଷ୍ଟିକର୍ କାଇଣ୍ଡ ଅଫ୍ ଲଗେଇକି ସେ ଗ୍ଲାସ୍ଟା ବନେଇଥିଲା। ସେ ବ୍ଲୁ କଲର୍ ଡ୍ରିଙ୍କ ଅଛି, କିନ୍ତୁ ତାର ସେ ଯେଉଁ ଲଗେଇଛି ସେ ଗ୍ଲିଟରଟା ମାନେ ସୋ କ୍ରିଏଟିଭଲି ଡନ୍, ବହୁତ ବଢ଼ିଆ ଲାଗିଥିଲା। ଏଇଠି ସବୁ ଡ୍ରିଙ୍କ ପିଉଥିଲୁ, ନନ୍ ଆଲକୋହଲିକ୍ ଡ୍ରିଙ୍କ ଅଫକୋର୍ସ। ବହୁତ ବଢ଼ିଆ। ସବୁବେଳେ ଆମର ଡ୍ରିଙ୍କ ବି ଆମ ଥିମ୍ ଅନୁସାରେ ମ୍ୟାଚ୍ ହୁଏ। ବହୁତ ବଢ଼ିଆ ମଜା ଲାଗେ ଆକ୍ଚୁଆଲି। ଆପଣମାନେ ବି ସେୟାର କରନ୍ତୁ, ଆପଣମାନେ ଏମିତି କେବେ ପାର୍ଟି କିଟି ପାର୍ଟି କରନ୍ତି କି ନାହିଁ। ଆମ ସୋସାଇଟିରେ ଏଇଟା ସବୁ ବିଭିନ୍ନ ପ୍ରକାର ଗ୍ରୁପ୍ ଅଛି। ମୋ ଗ୍ରୁପ୍ରେ କିଟି ସବୁ ଏମିତି ହୁଏ। ଆକ୍ଚୁଆଲି ଆମ ଗ୍ରୁପ୍ଟା ହିଁ ସବୁଠୁ ବଢ଼ିଆ କିଟି ପାର୍ଟି ଅର୍ଗାନାଇଜ୍ କରନ୍ତି। ବାକି ଯେଉଁମାନେ ବି କିଟି ପାର୍ଟି କରନ୍ତି, ଏମିତି ଡ୍ରେସ୍ କୋଡ଼୍, ଏମିତି ଥିମ୍ ବହୁତ ରେୟାର ରଖନ୍ତି। ଏମିତି ରଖିଲେ ବି କିଏ ଏତେ ଫଲୋ କରନ୍ତିନି, କିନ୍ତୁ ଆମେମାନେ ବହୁତ ଭଲରେ ଫଲୋ କରୁ। ଏଇଠି ଦେଖନ୍ତୁ, ସମସ୍ତେ ଫଟୋ କ୍ଲିକ୍ କରିବା, personal selfie, photos, group photo, single single photo, ବହୁତ ପରସ୍ପରକୁ ହେଲ୍ପ କରିକି ଆମେ ସବୁ ଜିନିଷ ଗୁଡ଼ା କରୁ। ବହୁତ ବଢ଼ିଆ ମଜା ଲାଗିଲା। ବହୁତ କେଅସ୍ ଲାଗିବ ଯେ ଆପଣଙ୍କୁ କ'ଣ ଇଏ କରୁଛନ୍ତି। ଯିଏ ଦେଖିବ ବାହାର ଲୋକ, ସେ କହିବ ବାପରେ, ବହୁତ ମସ୍ତି କରୁଛନ୍ତି। ଏଇଠି ଫଟୋ ସେସନ୍ ଚାଲିଛି।
के साथ AI powered
ଯେହେତୁ ତା ଡେକରଟା ଏତେ ମାନେ ୟୁନିକ୍ ଆଣ୍ଡ କ୍ରିଏଟିଭଲି ନିଜେ ସେ ବନେଇଛି, ତା ପୂର୍ବ ରାତିରେ ସେ ଆମମାନଙ୍କୁ ସବୁ ସେୟାର କଲା। ଭେରି ଇମ୍ପ୍ରେସ୍ଡ ଆକ୍ଚୁଆଲି। ଆଉ ଗୋଟେ ମୋର ମାନେ ମୁଁ ୟୁଟ୍ୟୁବରେ ପୋଷ୍ଟ କରିଛି, ଆଉ ଗୋଟେ ସାଙ୍ଗ ମୋର ହାଲୋୱିନରେ କରିଥିଲା, ସେଇଟା ବି ସେ ବହୁତ ୟୁନିକ୍ ୱେରେ। ଏଇ ଦୁଇଟା କିଟି ଆକ୍ଚୁଆଲି ମୋତେ ବହୁତ ଲାଗିଲା ଯେ ମାନେ ବହୁତ ଏଫର୍ଟ ନେଇଛନ୍ତି ଆଉ ବହୁତ ବଢ଼ିଆ କରିଛନ୍ତି। କାହିଁକିନା ଆମମାନଙ୍କଠୁ ବହୁତ ଏବେ ଏକ୍ସପେକ୍ଟେସନ୍ ଅଫକୋର୍ସ ରହିବ। ମୁଁ ଆଉ ମୋର ଗୋଟେ ସାଙ୍ଗ ବାକି ଅଛୁ ଖାଲି କିଟିରେ, ବାକି ସମସ୍ତଙ୍କ କିଟି ପାର୍ଟି ସରିଲାଣି। ତ ଆମମାନଙ୍କଠୁ ବହୁତ ଏକ୍ସପେକ୍ଟେସନ୍ ରହିବ ଯେ କେମିତି ଆମେ କେଉଁ ଥିମ୍ରେ କରିବୁ, କେମିତି ଡେକୋରେସନ୍ କରିବୁ, କ'ଣ କରିବୁ। ବହୁତ ଏକ୍ସପେକ୍ଟେସନ୍ ବର୍ତ୍ତମାନ। ମୁଁ ବି ବହୁତ ଏନ୍ଜୟ କରିଛି, ମୋତେ ବି ବହୁତ ବଢ଼ିଆ ଲାଗିଲା, ମାନେ away from all the responsibility or child, ସାଙ୍ଗମାନଙ୍କ ସହିତ ମଜା କର, ମସ୍ତି କର। ନହେଲେ ସମସ୍ତେ ସମସ୍ତଙ୍କ ଘରେ ରହନ୍ତି କି ସମସ୍ତେ ସମସ୍ତଙ୍କ ଲାଇଫରେ ବିଜି ଥାନ୍ତି, ଏମିତି ସେଲିବ୍ରେଟ୍ କରିବାକୁ ସାଙ୍ଗମାନଙ୍କ ସହିତ ଟାଇମ୍ ମିଳେନି। ଆଉ ସମସ୍ତଙ୍କର ପିଲାମାନେ ବି କିଛି କିଛି, ମାନେ ସାଙ୍ଗମାନଙ୍କ ପିଲାମାନେ ବି ମୋ ଝିଅ ବୟସର, ଆଉ ବାକି କିଛି ମାନଙ୍କର ପିଲାମାନେ ବଡ଼ ବଡ଼, ତ ସେମାନେ ଟିକେ ଫ୍ରି। ଛୋଟ ପିଲାକୁ ନେଇକି ସବୁ ଜିନିଷ ମ୍ୟାନେଜ୍ କରିବା ବହୁତ ଡିଫିକଲ୍ଟ। ଏଇଠି ଆମେ ଆଉ ଗୋଟେ ରିଲ୍ ଡିସ୍କସନ୍ କରୁଛୁ, ସବୁ କିଟି ପାର୍ଟିରେ କେମିତିଆ କେମିତିଆ ଥାଆନ୍ତି। ତ ମନ ଇଚ୍ଛା ଯେମିତି ଟ୍ରେଣ୍ଡିଂ ସବଜେକ୍ଟ, ଟ୍ରେଣ୍ଡିଂ ଟପିକ୍, ସେଇଟା ନେଇକି ସବୁ ଡିସ୍କସନ୍ କରୁଛୁ, କ'ଣ କେମିତି କରିବା, କିଏ କେଉଁଟା କହିବ, କିଏ କେଉଁଟା କହିବନି। ବଢ଼ିଆ ମଜା ଲାଗିଥିଲା। ସବୁ ରିଲ୍ସ ଗୁଡ଼ା ଆପଣ ଦେଖିପାରିବେ, ମୋ ଇନଷ୍ଟାରେ ମୁଁ ଅପଲୋଡ଼ କରିଛି।
इथे बाहेर पण फोटो छान येतात. पता नहीं, ये दोनों का हो गया. एक मिनट, मैं डेकोरेशन करती हूँ. हाँ, हो नहीं, मैं फोटोज खींचती हूँ. क्या मतलब वो ये अच्छा रहने दो.
ବିଭିନ୍ନ ମାନେ ପୋଜ୍ରେ ଫଟୋ ଉଠେଇବା, କେମିତି କେମିତି କ'ଣ କରିବା। ଏ ଛୋଟ ପିଲା ଗୁଡ଼ା ଯିଏ ଥିଲେ, ମୋର ସାଙ୍ଗର ଝିଅ, ସେମାନେ ବି ଆକ୍ଚୁଆଲି ବହୁତ ଏନ୍ଜୟ କରୁଥିଲେ। ଆଣ୍ଟି ମାନେ ଏମିତି ମସ୍ତି କରୁଥିଲେ, ସେମାନେ ବି ଦେଖୁଥିଲେ ଆଣ୍ଟି କ'ଣ କରୁଛନ୍ତି, ଫଟୋ ଉଠାଉଛନ୍ତି, କ'ଣ କରୁଛନ୍ତି।
ठीक है, हाउजी पकड़ ले और वो हाउजी खेल, हाउजी का वो और वो।
Very unique experience.
हाँ, ये यहाँ रख, ये इसमें से एक एक
ମାନେ ଏଇ ଥିମ୍ ଅନୁସାରେ ଆମେ ଗେମ୍ ବି ପ୍ଲାନ୍ କରିଥିଲୁ। ଗେମ୍ରେ ବି ଗେମ୍ ୱିଥ୍ ଗିଫ୍ଟସ୍, ମୁଁ ବି ଦୁଇଟା ଗିଫ୍ଟ ଜିତିଲି। ହାଉସିର ମେନ୍ ଗିଫ୍ଟଟା ମୁଁ ଜିତିଲି, ଆଉ ଗୋଟେ ସାଇଡ଼୍ ଗିଫ୍ଟ ଥିଲା, ସେଇଟା ବି ଜିତିଲି। ବଢ଼ିଆ ଭଲ ଲାଗିଲା। ଫର୍ଷ୍ଟ ଟାଇମ୍ ଆକ୍ଚୁଆଲି ମୁଁ କିଟିର ଗିଫ୍ଟ ଜିତିଛି। ନର୍ମାଲି କେଉଁ ମାନେ ଖେଳରେ ମୁଁ ଏତେ ଇଣ୍ଟରେଷ୍ଟ ଦିଏନି, କିନ୍ତୁ ଏଥର ଟିକେ ମଜା ଲାଗୁଥିଲା, କାହିଁକିନା ହାଉସି ଗେମ୍ଟା ମୋତେ ଭଲ ଲାଗେ। ଲକିଲି ମୋତେ ମୋ ପାଖକୁ ଭଲ ମାନେ କାର୍ଡ଼ଟା ଆସିଥିଲା, ନମ୍ବର୍ସ ବି ମୋର ସବୁ ଆସିଥିଲା।
यार, ये शुभ चिंतक कौन लोग होते हैं?
ଏଇଠି ଦେଖନ୍ତୁ, ଏଇ ରିଲ୍ଟା ମୁଁ ମୋର ବନେଇଛି ଇନଷ୍ଟାରେ, ଆପଣ ଦେଖିପାରିବେ ମୋ ଆଇଡି ମମ୍ମା ଆଣ୍ଡ ମାଇରା।
शुभ चिंतक वो लोग होते हैं जिनको हमारा शुभ देख के चिंता होने लगती है।
ଫଲୋ କରିପାରିବେ ଇନଷ୍ଟା ଆଇଡି। ଏଇଠି ଧୁରନ୍ଧର ମୁଭି ଗୀତରେ ସବୁ ଡାନ୍ସ ଆମେ କରିଛୁ। ଏଣ୍ଟ୍ରି ନେଇକି ଏଇ ରିଲ୍ଟା ଆମେ କରିଥିଲୁ। ସେ ଆମକୁ ଏଇ ବୋ ଗୁଡ଼ା ସବୁ ଗିଫ୍ଟ ଦେଇଥିଲା। ସବୁ ରିଲ୍ରେ ଯିଏ ହୋଷ୍ଟ କରେ, ସେ କିଛି ନା କିଛି ଗିଫ୍ଟ ଦିଏ। ତ ଇଏ ବହୁତ ଆଇଡ଼ିଆ ଖର୍ଚ୍ଚ କରିକି, ଯେହେତୁ ଡେନିମ୍ ଆଣ୍ଡ ଡାଇମଣ୍ଡ ଥିଲା, ସେ ଆମମାନଙ୍କ ପାଇଁ ସବୁ ବୋ ଆଣିଥିଲା। ଡାନ୍ସ ଆସେନି ତ ଏଇ ଗୀତଟା, ଏମିତି ଗୀତଟା ଯେମିତି ହେଲେ ଡାନ୍ସ ଫାନ୍ସ କରିକି କରିଦେବା କଥା।
और ये पीछे का ये भी दिखा।
ମାନେ ଡାନ୍ସ କାହାକୁ ଆସୁ ନ ଆସୁ ସେଇଟା ବଡ଼ କଥା ନୁହଁ, କିନ୍ତୁ କଥା ହେଲା ଯିଏ ଏନ୍ଜୟ କରେ ସେଇଟା ହିଁ ବହୁତ ମ୍ୟାଟର୍ କରେ। ଏଇଠି କିଛି ଗୋଟେ ଫଟୋ ମୁଁ ଅପଲୋଡ଼ କରିଛି ମୋ କିଟିର, ଦେଖନ୍ତୁ, ମୋତେ କହିବେ କେମିତି ଲାଗୁଛି ଏ ଫଟୋ ଗୁଡ଼ା। ଏ ଦୁଇଟା ଗିଫ୍ଟ ମୁଁ ପାଇଥିଲି। ଇଏ ହୋଷ୍ଟ କରିଥିଲା, ଏଇ ସାଙ୍ଗଟି ହୋଷ୍ଟ କରିଥିଲା, ତା ଘରେ ହେଇଥିଲା। ଇଏ ବି ମୋର ବହୁତ ବଢ଼ିଆ ସାଙ୍ଗ। ତା ମାନେ ତା ଝିଅ ମୋ ଝିଅଠୁ ଟିକେ ଛୋଟ, କିନ୍ତୁ ଆମେମାନେ ବହୁତ ବଢ଼ିଆ ଏନ୍ଜୟ କରିଛୁ। ବହୁତ ବଢ଼ିଆ ମଜା ଲାଗିଲା ଫଟୋ ସେସନ୍ କରିକି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି? ଆପଣମାନେ ସବୁ କେମିତି କରନ୍ତି କିଟି ପାର୍ଟି? ସମସ୍ତେ ନିହାତି ଭାବରେ ଆଜିକାଲି ସମସ୍ତେ କରୁଛନ୍ତି, ତ ଆପଣମାନେ ବି କହିବେ। ଆଉ ଏଇଟା ହେଲା ଆମ group. Thank you for watching.